Hi friends, welcome to my next vlog. ଆଜିର ବ୍ଲଗ୍ ମାନେ ପୁରା ଖାଣ୍ଟି ଓଡ଼ିଆରେ ବ୍ଲଗ୍ ହେଉଛି, କାହିଁକିନା ଆମର ଆଜି କିଛି ଟ୍ରାଭେଲ୍ ବ୍ଲଗ୍ ନାହିଁ କି ସାଇକ୍ଲିଂ ବ୍ଲଗ୍ ନାହିଁ। ତ ଆମେ ଆଜି କୁଆଡ଼େ ବି ଯାଉନୁ, ତ ଘରେ ବସିକି ଆଜି ପୁରା ଗୋଟେ ଫୁଡ଼୍ ବ୍ଲଗ୍ ବନା ହେବ। Food vlog in the sense କି ଆମେ ଏବେ ସନ୍ଧ୍ୟା ଟାଇମ୍ରେ ଗୋଟେ ଓରିଓ ସେକ୍ ବନାଉଛୁ। ତ ଚାଲନ୍ତୁ ଦେଖିବା କେମିତି ଓରିଓ ସେକ୍ର ପ୍ରିପାରେସନ୍ ହେଉଛି, କ'ଣ ହେଉଛି, ପୁରା ହୋମ୍ ମେଡ଼୍ ଓରିଓ ସେକ୍। ଓଡ଼ିଆ କେଉଁଥିରେ? ଓଡ଼ିଆରେ। ଚାଲ, କାଢ଼ କାଢ଼। ଓରିଓ ବିସ୍କୁଟକୁ ଏବେ ମିକ୍ସରରେ ପକା ହେଉଛି, ତାପରେ ତାକୁ ସେକ୍ କରା। କ'ଣ ହେବ? ସେକ୍ ହେବ ତ? ସେକ୍ ହେବ।
ଏବେ ଗ୍ରାଇଣ୍ଡିଙ୍ଗ।
ଗ୍ରାଇଣ୍ଡିଙ୍ଗ ହେବ। ବିସ୍କେଟ୍ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛୁ ଆମେ। ସେ ପୁରା ଭଲ ଭାବରେ ପୁରା ମିକ୍ସଚର୍ ହେଇକି ପାଉଡ଼ର ହେଇଯାଇଛି। ଦେଖିବା, ତାପରେ ନେକ୍ସଟ ଷ୍ଟେପ୍ ହେଲା ଆମକୁ କ୍ଷୀର ପକାଇବାକୁ ପଡ଼ିବ ତା ଦେହରେ। କ୍ଷୀର ପୁରା କ୍ଷୀର ପଡ଼ିବନି। ଆଚ୍ଛା, ଟିକେ ଗ୍ରାଇଣ୍ଡିଙ୍ଗ ହେବ, ତାପରେ ପୁଣି ଟିକେ କ୍ଷୀର ପଡ଼ିବ। ପକାଇଲା ପରେ ଆକୁ ଟିକେ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରାହେଇଯାଇଛି। ତାପରେ ଏବେ କ'ଣ କରିବା ନା, ଆ ଦେହରେ ଟିକେ ବରଫ ପକାଇବା। ମିକ୍ସରରେ ଟିକେ ବରଫ ପଡ଼ିଯିବ। ଆମ ଗ୍ଲାସରେ ଟିକେ ଚକୋଲେଟ୍ ସସ୍ ଲଗେଇକି ତାକୁ ଟିକେ ଭଲକି ଗାର୍ନିସ୍ କରାହେଉଛି। Done, done, done. Finally ବହୁତ ପରିଶ୍ରମ କଲା ପରେ, ଟିକେ ପରିଶ୍ରମ, ବହୁତ ପରିଶ୍ରମ, ଟିକେ ପରିଶ୍ରମ କଲା ପରେ ଆମର ଓରିଓ ସେକ୍ ରେଡ଼ି ହେଇଯାଇଛି। ତ ଚାଲ, ଆଜିର ଇଭିନିଂଟା ଓରିଓ ସେକ୍ କମ୍ପ୍ଲିଟ୍ କରିବା ଆଉ ବ୍ଲଗ୍କୁ ବି କମ୍ପ୍ଲିଟ୍ କରିବା। ବହୁତ ହି ଛୋଟ ବ୍ଲଗ୍ ଥିଲା। ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା ମୋତେ ଜଣାଇବେ। କିଛି ଯଦି ଶିଖିବାକୁ ମିଳିଥିବ, ତାହେଲେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦେବେ।